आज ही डाउनलोड करें और अपने पसंदीदा शोज का आनंद लें।
ମତେ ସିଏ କେତେ ଭଲ ପାଆନ୍ତି, ନିଜଠୁ ବି ବହୁତ ବେଶୀ। କଣ ହେଲା ସମ୍ଭବ, ତମ ଆଖିରେ ଲୁହ?
ମୋତେ ଏବେ ବି ଭାବିଲା ବେଳକୁ ବହୁତ କଷ୍ଟ ହେଉଛି। ମୋ ଛାତି ଥରି ଉଠିଲା ଵଂଶୁ। ଭବାନୀ ପାହାଡ଼ ସିଂ ତମ ବେକରେ ଦଉଡ଼ି ଲଗେଇଥିଲେ। ଯଦି ସେତେବେଳେ ତମର କିଛି ହେଇଯାଇଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା ଵଂଶୁ? ମୁଁ ବଞ୍ଚିଥାନ୍ତି କେମିତି? ଵଂଶୁ, କ'ଣ ହେଇଛି ଵଂଶୁ? ଏବେ କଷ୍ଟ ହେଉଛି କି?
ହଁ, ଟିକେ କିଛି ଖାଇଲା ବେଳେ ଆଉ କଥା କହିଲା ବେଳେ ପେନ୍ ଫିଲ୍ ହେଉଛି।
ପେନ୍ କିଲର ଆଣିଛି। ତମେ ଗୋଟେ କାମ କର, ତମେ ପେନ୍ କିଲରଟା ଖାଇଦିଅ। ଟିକେ ଦେଖାଅ, ମୁଁ ତମକୁ ଏଇ ଅଏଣ୍ଟମେଣ୍ଟଟା ଲଗେଇଦେବି, ପୁରା ଠିକ୍ ହେଇଯିବ।
ନାଇଁ ନାଇଁ ସମ୍ଭବ, ତମର ଏସବୁ କରିବା କିଛି ଦରକାର ନାହିଁ, ମୁଁ ନିଜେ ନିଜେ ଲଗେଇଦେବି, ମତେ ଦିଅ। ମୁଁ ନାଇଁ।
ତମେ ହାତଟା ବାହାର କର। କିଛି ହବନି, କିଛି ହବନି, ପ୍ଲିଜ୍ ଦେଖ।
ସମ୍ଭବଙ୍କ ଭଳି ଜଣେ ଏତେ ଭଲ ମଣିଷଙ୍କ ମନରେ ମୁଁ ସତରେ କେତେ କଷ୍ଟ ଦେଇଛି। ମୋ ପ୍ରତି ତାଙ୍କ ମନରେ ଥିବା ଭଲ ପାଇବାକୁ ମୁଁ ସନ୍ଦେହ କରିଛି। ଆଜି କିନ୍ତୁ ସମ୍ଭବ ପ୍ରମାଣ କରିଦେଲେ ମତେ ସିଏ କେତେ ଭଲ ପାଆନ୍ତି, ନିଜଠୁ ବି ବହୁତ ବେଶୀ। କଣ ହେଲା ସମ୍ଭବ, ତମ ଆଖିରେ ଲୁହ?
ମୋତେ ଏବେ ବି ଭାବିଲା ବେଳକୁ ବହୁତ କଷ୍ଟ ହେଉଛି। ମୋ ଛାତି ଥରି ଉଠିଲା ଵଂଶୁ। ଭବାନୀ ପାହାଡ଼ ସିଂ ତମ ବେକରେ ଦଉଡ଼ି ଲଗେଇଥିଲେ। ଯଦି ସେତେବେଳେ ତମର କିଛି ହେଇଯାଇଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା ଵଂଶୁ? ମୁଁ ବଞ୍ଚିଥାନ୍ତି କେମିତି?
ତମେ ଏମିତି କଥା କାହିଁକି କହୁଛ? ମୋର କିଛି ବି ହେଇନଥାନ୍ତା। ତମେ ଦେଖୁନ, ମୁଁ ତ ପୁରାପୁରି ଠିକ୍ ଅଛି। ତା ଛଡ଼ା ତମେ ଥାଉ ଥାଉ ମୋର କେମିତି କିଛି ହେଇପାରିବ?
ଵଂଶୁ, ଏଟା ଜେଲର ହସ୍ପିଟାଲରୁ କଲ୍ ଆସିଛି।
ଉଠାଅ, ଜଲ୍ଦି ଫୋନ୍ ଉଠାଅ।
ହଁ, ହ୍ୟାଲୋ। What? ଵଂଶୁ, ମାମା ସେଠି ତାଙ୍କ ହାତର ଭେନ୍ କାଟିକି ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି। ସାର୍, ମୁଁ ସମ୍ଭବ ସିଂଦେବ, ଉଷା ସିଂଦେବଙ୍କ ପୁଅ, ଆଉ ଇଏ ତାଙ୍କ ବୋହୂ।
ଆପଣ ଦି ଜଣ ଯାଆନ୍ତୁ, ଆପଣମାନେ କିନ୍ତୁ ଏଇଠି ଅପେକ୍ଷା କରନ୍ତୁ।
Thank you sir.
ମାମା, ମୁଁ ଯିବିନି। ତମେ ମୋ ସାଙ୍ଗରେ ନଗଲେ ମୁଁ ଉଷା ମାମାଙ୍କ ସାମ୍ନାକୁ ଯାଇ ହିଁ ପାରିବିନି। ସେମିତି କହନି ଵଂଶୁ, ମୁଁ ତୋତେ ଯାହା କହିଥିଲି ତୁ ସେସବୁ ଟିକେ ବୁଝିବାକୁ ଚେଷ୍ଟା କର। ଆମେ ବାବାଙ୍କର ମୋର ଏଠି ବାହାରେ ଠିଆ ହେଇଛୁ, ତୁ ସମ୍ଭବଙ୍କ ସହିତ ଭିତରକୁ ଯା। ଏମିତି ଗୋଟେ ଅସମୟରେ ସମ୍ଭବଙ୍କ ପାଖେ ପାଖେ ତୁ ରହିବାଟା ନିହାତି ଜରୁରୀ। ତତେ କହିଲି ନା, ଯେତିକି କହିଲି ସେତିକି କର, ଯା।
ଉଷା ପ୍ଲିଜ୍, ବେଶୀ କଥାବାର୍ତ୍ତା କରନି, ତମର ହେଲ୍ଥ କଣ୍ଡିସନ ପୁରା ଭଲ ନାହିଁ।
ମୋ କଣ୍ଡିସନ ଆଉ କେବେ ବି ଭଲ ହବନି କି ମୁଁ ଚାହୁଁନି ବି ଭଲ ହଉ ବୋଲି। ପରିବାରର ସମସ୍ତେ ମୋତେ ଘୃଣା କରନ୍ତି। ମୋ ପୁଅ ବି ମୋତେ ଦେଖିବାକୁ ଚାହୁଁନି। ତାହେଲେ କୁହ, ମୁଁ କାହିଁକି ଠିକ ହେବି? ମୋର ବଞ୍ଚିବା ଆଉ କ'ଣ ଦରକାର? କାହିଁକି ବଞ୍ଚିବି ମୁଁ, କାହିଁକି ବଞ୍ଚିବି?
ମାମା, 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 ତୁମେ ଠିକ ଅଛ ତ? କିଛି ହେଇନି ତ ତମର? ମାମା, ତମେ କାହିଁକି ଏମିତି କଲ ମାମା? ସୁଇସାଇଡ୍ ଭଳିଆ ଗୋଟେ ଏତେ ବଡ଼ ଭୁଲ କରିବା ପୂର୍ବରୁ ଗୋଟେ ଥର ତ ମୋ ବିଷୟରେ ଭାବିଥାନ୍ତ ତମେ ମାମା, ଗୋଟେ ଥର ଧାରା ବିଷୟରେ ଭାବିଥାନ୍ତ। କାହିଁକି ଏମିତି କଲ ତମେ ମାମା?
ମତେ ପ୍ରମାଣ ମିଳିଗଲା ସମ୍ଭବ। ମୁଁ ବୁଝିଗଲି ତୁ ଏବେ ବି ତୋର ଏ ମାଆକୁ ଭଲ ପାଉଛୁ। ଆଗ ଭଳି ଏବେ ବି ମୋ ପାଇଁ ତୁ ଚିନ୍ତା କରୁଛୁ।